ଆପଣମାନେ ତ ଚିକେନ୍ କରି ଖାଇଛନ୍ତି, କିନ୍ତୁ ଏମିତି ଚିକେନ୍ କରି ଥରେ ବନେଇକି ଆପଣମାନେ ଖାଆନ୍ତୁ। ଏଟା ହେଉଛି ଆଜ୍ଞା ଆମର ଓଡ଼ିଶା ଷ୍ଟାଇଲ୍। ଦେଖନ୍ତୁ, ତଡ଼କାରେ ଆଜ୍ଞା ଶୁଖିଲା ଲଙ୍କା ଦିଆହେଉଛି। ଶୁଖିଲା ଲଙ୍କା ତଡ଼କାରେ ଦେଖନ୍ତୁ ଆଜ୍ଞା, ଚିକେନ୍ କରି କେମିତି ବନେଇବା। ଚିକେନ୍ କରି ଓଡ଼ିଆରେ ଆମେ କୁହନ୍ତି ଯେ ମାଂସ ଝୋଳ। ଆଗକୁ ଦେଖନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ନୂଆ ଆପଣମାନେ ଦେଖୁଛନ୍ତି, ତେବେ ଦୟାକରି ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ନିହାତି ଦରକାର। ଦେଖନ୍ତୁ, ପୁରା ତେଲ ଗରମ ହେବା ପରେ ଆପଣମାନେ ଶୁଖିଲା ଲଙ୍କା ଦେବେ, କାହିଁକିନା ଏଇ ତଡ଼କାରେ ହେଉଛି ଆଜ୍ଞା ଟେଷ୍ଟ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆଉ ଯାହାକୁ ଖାଇବା ଅଛି ନା, ସେ ନିଶ୍ଚୟ ଆଜ୍ଞା କମେଣ୍ଟ କରନ୍ତୁ। ଦେଖନ୍ତୁ, ଶୁଖିଲା ଲଙ୍କା ପରେ ତେଜପତା ଦେବେ। ୟାର ପ୍ରୋସେସିଂ ଆଗକୁ ଦେଖନ୍ତୁ, ଭିଡ଼ିଓ ପୁରା ଆପଣମାନେ ଜାଣିବେ। ତେଜପତ୍ର, ଶୁଖିଲା ଲଙ୍କା ଟିକେ ମାନେ ଜଳିବା ଦରକାର, କାହିଁକିନା ତା ଭିତରେ ଯେଉଁ ଖୁସବୁ ବାସ୍ନାଟା ମାନେ ବାହାରକୁ ଆସିବା ଦରକାର। ତାପରେ ଆଜ୍ଞା ପିଆଜ ଦେବେ। କେବେ ବି ଆପଣମାନେ ମାଂସ ଯଦି ବନାଉଛନ୍ତି ନା, ଆପଣ ରାଇ ତେଲରେ ବନେଇବେ। ସୋରିଷ ତେଲ କୁହା ହୁଏ, କିଏ କୁହେ ରାଇ ତେଲ। ଦେଖନ୍ତୁ, ପିଆଜକୁ ପୁରା ମାନେ ପୁରା ବ୍ରାଉନ୍ କରିଦେବେ। ହଁ, ଆପଣମାନେ ପିଆଜ ଯେତେ ଦେଉଛନ୍ତି, ତାପରେ ଟିକେ ଲୁଣ ଦେଇଦେବେ, କାହିଁକିନା ଲୁଣ ଦେନେ ପିଆଜଟା ଟିକେ ଜଲ୍ଦି ହେଇଯାଏ। ପୁରା ଆଗକୁ ଦେଖନ୍ତୁ କେମିତି ରୋଷେଇ ହେଉଛି। ଏଟା ହେଉଛି ଆଜ୍ଞା ପୁରା ଘର ଷ୍ଟାଇଲ୍, ହୋମ୍ ଷ୍ଟାଇଲ୍। ଆପଣମାନେ ଟ୍ରାଏ କରନ୍ତୁ ଶୁଖୁଆ ଲଙ୍କା ତଡ଼କାରେ ମାଂସ ଝୋଳ ବନେଇବା ପାଇଁ। ପିଆଜ ମିନିମମ୍ ବ୍ରାଉନ୍ ହେବା ପାଇଁ ମିନିମମ୍ 10-15 ମିନିଟ୍ ଲାଗିବ, କାହିଁକିନା ଆମର ଏଠି କାଠ ଚୁଲିରେ ହେଉଛି। କାଠ ଚୁଲି ଆଉ ଗ୍ୟାସ୍ ଭିତରେ ବହୁତ ଫରକ ଆଜ୍ଞା। ଗ୍ୟାସ୍ରେ ଆପଣମାନେ ଯାହା ବି ଦିଅନ୍ତୁ, କିନ୍ତୁ କାଠ ଚୁଲିରେ ଆପଣମାନେ ଥରେ ବନେଇକି ଦେଖିଲେ କ'ଣ ମାନେ ଟେଷ୍ଟ ଲାଗିବ, ଆପଣମାନେ ଭୁଲି ପାରିବେନି। ଦେଖନ୍ତୁ, ଏବେ ଧୀରେ ଧୀରେ ମାନେ ହେବା ପାଇଁ ଆସିଗଲାନି। ଭିଡ଼ିଓଟା ଛୋଟ ବନେଇଥିଲେ ଠିକ୍ ଥାନ୍ତା, ଆପଣମାନଙ୍କୁ ବହୁତ ସହଜ ହେଇଥାନ୍ତା। କାହିଁକିନା ଦେଖନ୍ତୁ, ପୁରା ପିଆଜ ବ୍ରାଉନ୍ ହେବା ପରେ ଆମର ପେଷ୍ଟ ଦିଆହେଉଛି, ଯେଉଁ ଅଦା ରସୁଣ ପେଷ୍ଟ ରେଡ଼ିମେଡ଼ ନୁହେଁ, ଆମେ ଏଟା ନିଜେ ତିଆରି କରୁଛୁ। ସତରେ ଏ ଭିଡ଼ିଓ ଯିଏ ବି ଦେଖୁଛି ନା, ତାର ତ ଆଜ୍ଞା ମାଂସ ଖାଇବାକୁ ବହୁତ ମନ ହେଉଛି। ଆହୁରି ଆଗକୁ ଆପଣମାନେ ଦେଖନ୍ତୁ, ମଜା ଆସିଯିବ। ଯେ ସମସ୍ତେ କୁହନ୍ତିନି ଯେ ମାଆର ହାତ ରନ୍ଧା ବହୁତ ସ୍ୱାଦିଷ୍ଟ। ଅଦା ରସୁଣ ଦେବା ପରେ ଫ୍ରାଏ ମାନେ ଫ୍ରାଏ ଆପଣମାନେ କେମିତି ଜାଣିବେ? ତାର ଗୋଟେ ବାସ୍ନା ଆଇବ, ସେଇ ବାସ୍ନାରେ ଆପଣମାନେ ଜାଣିପାରିବେ। ଏ ସାଇଡ଼୍ ଆମର ଯେଉଁ ଚିକେନ୍ ଅଛି, ତାକୁ ଚିକେନ୍ ମାନେ ଚିକେନରେ ରାଇ ତେଲ, ପିଆଜ କଟା, ଟିକେ ଅଦା ରସୁଣ ପେଷ୍ଟ ଦେଇକି ଆପଣମାନେ ଲୁଣ ଦେଇକି ମିକ୍ସ କରିବେ। ଏବେ ହେବା ପାଇଁ ଆସିଗଲାନି ତଡ଼କା, ଆଉ ଟିକେ ଫ୍ରାଏ ହେବ। ଯାହାକୁ ଖାଇବା ଅଛି ନା, ସେ କମେଣ୍ଟ କରନ୍ତୁ, ନିଶ୍ଚୟ ଆମ ଘରକୁ ମୁଁ ଡାକିବି। କିନ୍ତୁ ହଁ, ଏ ମସଲା ବନେଇବା ପାଇଁ ମିନିମମ୍ 20-25 ମିନିଟ୍ ତ ଲାଗିବ ଆଜ୍ଞା। ମାଂସ ହେବା ପାଇଁ ମିନିମମ୍ 40 ମିନିଟ୍ ତ ଲାଗିବ, କାହିଁକିନା ମେନ୍ ହେଉଛି ଆଜ୍ଞା ମସଲା। ମସଲା ଆପଣ ଯେତେ କଷିବେ, ତାର ଟେଷ୍ଟ ସେତେ ବାହାରିବ। ଆପଣ ଯଦି 2 ମିନିଟ୍, 5 ମିନିଟ୍ ଯଦି ଫ୍ରାଏ କରିକି ପାଣି ଢାଳିଦେବେ କି ମସଲା ଦେବେ, ଚିକେନ୍ ଦେଇଦେବେ, ତା'ର ଟେଷ୍ଟ କିନ୍ତୁ ଅଲଗା। ୟା ଭିତରେ ଯେଉଁ ମସଲାର ଟେଷ୍ଟ ଅଛି, ୟାକୁ ଆପଣମାନେ ଯେତେ ଫ୍ରାଏ କରିବେ, ମାନେ ଯେତେ କଷିବେ, ସେତେ ତା'ର ଟେଷ୍ଟ ଆଜ୍ଞା ବାହାରିବ। ତେଣୁ ଯିଏ ବି ଦେଖୁଛି, ଦୟାକରି ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ ଆଜ୍ଞା। ଦେଖନ୍ତୁ, ମାଂସରେ ଆଳୁ, ହଳଦୀ, ଲୁଣ, ଟିକେ ଅଦା ରସୁଣ ପେଷ୍ଟ ଆଉ ରାଇ ତେଲ ଆପଣମାନେ ଦେଇକି ୟାକୁ ମିକ୍ସ କରିବେ। ହଁ, ମିକ୍ସ କରିକି ମିନିମମ୍ 20ରୁ 25 ମିନିଟ୍ ଆପଣ ମିକ୍ସ କରିକି ରଖିବେ। କାହିଁକିନା ସେ ସାଇଡ଼୍ରେ ମସଲା ହେଇତେ ହେଇତେ ଏଠି ଆପଣଙ୍କ ଯେଉଁ ମିକ୍ସ ଚିକେନ୍, ଯେଉଁ ରାଇ ତେଲ ଆଉ ହଳଦୀ, ଅଦା ରସୁଣ ପେଷ୍ଟ, ପିଆଜ ଆପଣମାନେ ମିକ୍ସ କରି ରଖିବେ। ତା ଭିତରେ ମସଲା ଯିବ ଆଜ୍ଞା, ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ ଆଜ୍ଞା, କେମିତି ମିକ୍ସ ହେଉଛି। ଆପଣମାନେ ଭଲ କରି ମିକ୍ସ କରିବେ। ଆପଣ ମାଂସ ଆଳୁ ବି ଏଡ଼୍ କରିପାରିବେ, ନୁହେଁ ତ ଆପଣମାନେ ଖାଲି ମାଂସ ବି ବନେଇ ପାରିବେ। କାହିଁକିନା ଆମର ଓଡ଼ିଶା ବାଲା ଆଜ୍ଞା, ମାଂସରେ 2 ପିସ୍ ଆଳୁ ହେଲେ ଭାରି ଟେଷ୍ଟି ଆଜ୍ଞା। ଦେଖନ୍ତୁ, ଏ ସାଇଡ଼୍ ମସଲା ହେବାକୁ ଆସିଗଲାନି। ମସଲା ଆଜ୍ଞା କଲର୍ଟା ଆପଣମାନେ ଦେଖନ୍ତୁ। ଭିଡ଼ିଓଟା ବେଶୀ ଆଜ୍ଞା ଲମ୍ବା କରିବି ନାହିଁ, ଆଗକୁ ଟିକେ କାଟିଦେବି, କାହିଁକିନା ବହୁତ ଟାଇମ୍ ହେଇଗଲା। ଆପଣମାନେ ଦେଖୁଛନ୍ତି ଯେ ମସଲା ଫ୍ରାଏ କରିବା ପାଇଁ କେତେ ଟାଇମ୍ ଆଜ୍ଞା ଲାଗୁଛି। ତ ଏଥିରେ ଆପଣମାନେ ଭାବନ୍ତୁ ଚିକେନ୍ କରିର ଟେଷ୍ଟ କେମିତି ହେବ। ଆହା, କି ଖୁସବୁ ଆଜ୍ଞା, ଓହ! ଆଉ ଯାହା ବି ଆମର ଯେଉଁ ପେଷ୍ଟ ଅଛି ନା, ଯେଉଁ ସବୁ ଆମ ହାତରେ ଆଜ୍ଞା ତିଆରି। ଏଇଟା ଦେଖନ୍ତୁ ଆଜ୍ଞା, ଲଙ୍କା ଗୁଣ୍ଡ। ଏଇଟା ହେଉଛି ଆଜ୍ଞା ପାଇସି ନୁହେଁ, ଏଇଟା ମାନେ କଲର୍ ଆସିବା ପାଇଁ ଦିଆହେଉଛି, କାହିଁକିନା ପାଇସି ପାଇଁ ଆମେ ଘରେ ତିଆରି କରୁଛୁ। ଦେଖନ୍ତୁ ଏଠି ଏଇଟା ହେଉଛି ହାତରେ ତିଆରି ହେଇଛି ଲଙ୍କା, କଞ୍ଚା ଲଙ୍କା ପେଷ୍ଟ। ଏଇଟା ଖାଲି କଲର୍ ଆଣିବା ପାଇଁ ବାହାରୁ କିଣା ହେଇଛି। ଏଇଟା ହେଉଛି ଗରମ ମସଲା ପାଉଡ଼ର। ୟା ପରେ ବେଶୀ ଟାଇମ୍ ଲଗେଇବା ନାହିଁ, ଭିଡ଼ିଓଟା ଛୋଟ କରିଦେବା, କାହିଁକିନା ବହୁତ ଟାଇମ୍ ହେଇଗଲା। ଆପଣମାନେ କି ବି ଦେଖି ଦେଖି ବୋର୍ ହେଉଥିବେ। ମେନ୍ ହେଉଛି ଆଜ୍ଞା ମସଲା। ମସଲା ଦେଖନ୍ତୁ କେମିତି ବନା ହେଉଛି। ଏବେ ପାଣି ଢାଳିବା, ତାପରେ ଟିକେ ତେଲ କମିଗଲା, କାହିଁକିନା ବହୁତ ଟାଇମ୍ ଆମେ ଫ୍ରାଏ କରୁଛୁ ନା ମସଲା। ତାପରେ ଆମେ ପାଣି ଦେଇଦେବା, ତାପରେ ଚିକେନ୍ ଦେଇକି କଷିକି ତାପରେ ପାଣି ଦେଇକି ଆପଣମାନେ ଆଗକୁ ଦେଖନ୍ତୁ। ଆଉ ବେଶୀ ଟାଇମ୍ ଆପଣଙ୍କୁ ମୁଁ ହଇରାଣ କରିବି ନାହିଁ। ଦେଖନ୍ତୁ, ଏବେ ମସଲା ହେଇଗଲା। ତାପରେ ପାଣି ଦେବା ପରେ ଆପଣ ମିନିମମ୍ 5 ମିନିଟ୍ କିମ୍ବା 5ରୁ 6 ମିନିଟ୍ ଆପଣମାନେ କଷିବେ। ଏ ପାଣି ପୁରା ମାନେ ମରି, ମାନେ ପାଣି ଦେବା ପରେ ପୁରା ପାଣି ଶୁଖିଯିବ। ଶୁଖିବା ପରେ ଆପଣ ଚିକେନ୍ ଦେବେ, ଚିକେନ୍କୁ ଭଲ କରି କଷିବେ। କଷିବା ପରେ ଯାଇକି ଲାଷ୍ଟ ମୁମେଣ୍ଟରେ ଆପଣଙ୍କୁ ଯେତେ ପାଣି ଦରକାର ଆପଣଙ୍କ ହିସାବରେ, କାହିଁକିନା କେଉଁ କେଉଁ ଆପଣଙ୍କ ଘର 7 ଜଣ ଅଛନ୍ତି, 5 ଜଣ ଅଛନ୍ତି, 10 ଜଣ ଅଛନ୍ତି, ଚିକେନ୍ ଅନୁସାରେ। ଭିଡ଼ିଓଟା ଯଦି ଭଲ ହେଇଥିବ, ଆପଣମାନେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା।